ସବୁବେଳେ ସେ ମତେ ଡରାଏ, ମୁଁ ମରିଯିବି, ତୁ ଯଦି ନ ଆସିବୁ ମୁଁ ଟ୍ରେନ ଲାଇନକୁ ପଳେଇବି, ତୁ ଯଦି ନ ଆସିବୁ ମୁଁ ଏ କରିଦେବି, ତୁ ଯଦି ନ ଆସିବୁ ତମ ଘରେ କହିଦେବି, ତୁ ଯଦି ନ ଆସିବୁ ତୋ ବାପାଙ୍କୁ ଫୋନ କରିଦେବି। ସବୁବେଳେ ଡରାଏ। ହେଲେ ଡରା ଡରା ବେଶୀ ଏମିତି ସତରେ କରିଦବ ବୋଲି କଣ ମୁଁ ଜାଣିଥିଲି? ପାଖରେ ଥିଲି ବି ହେଲେ କି ଅଲଗା ଗୋଟେ ରୁମକୁ ଭାଗ କରାହେଇଛି, ମଝିରେ କବାଟ ପଡିଛି। ସେ କେତେବେଳେ ଯାଇକି ସେପଟେ ଏମିତି କରିଛି ମୁଁ ଜମା ଜାଣିନି। ରୁମ୍ ଆଗରେ ହାଲ୍ଲା କଲା, ତୁ ନଗଲେ ମୁଁ ଯିବିନି ଏଠୁ, ଇଏ କରିବିନି ସେ କରିବିନି, ଏଇଭଳିଆ ପୁରା ଯାତ୍ରା କଲା। କଣ କରିଥାନ୍ତି ମତେ ଆଉ କୁହ। ଉପରକୁ କରିକି ଝରକା ଉପରକୁ ବେକଟା ପୁରା ଚାପି ଦେଇଛି ପୁରା।
ହ୍ୟାଲୋ, ହ୍ୟାଲୋ, ହଁ, କୋଉଠି?
ଅଛି, ଏଇଠି ଅଛି।
ଏଇଠି ବୋଲେ କୋଉଠି ଅଛ?
ହସ୍ପିଟାଲରେ।
ଆଉ କଣ ହେଲା, କେତେବେଳେ କଣ ହେଲା? ତମେ ପୁରା ଏଠି ପାଖରେ ଥିଲ, ଗିଲୁ କହୁଥିଲା।
ପାଖରେ ଥିଲି ବି ହେଲେ କି ଅଲଗା ଗୋଟେ ରୁମକୁ ଭାଗ କରାହେଇଛି, ମଝିରେ କବାଟ ପଡିଛି। ସେ କେତେବେଳେ ଯାଇକି ସେପଟେ ଏମିତି କରିଛି ମୁଁ ଜମା ଜାଣିନି।
ସେ କେତେବେଳେ କଣ କଲା, ମତେ ଟିକେ ହେଲେ କଲ୍ କରିଥାନ୍ତେ କି ନାଇଁ?
ଦିଦି, ମୁଁ ଜାଣିଛି ଯେତେବେଳେ ମୁଁ ନିଦରୁ ଉଠିଲି, ଯେତେବେଳେ ଏଇ ସବୁ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ହାପିକୁ ଫୋନ କଲି, ଗିଲୁକୁ ଫୋନ କଲି। ହାପି ଫୋନ ଉଠେଇଲାନି ବୋଲି ତମକୁ ଫୋନ କଲି। ଯେତେବେଳେ ଜାଣିଲି, ଆଉ ମୁଁ କଣ ଦେଖୁଛି ସେ ମରିଗଲା, ସେମିତି ହୁଏ କି?
କଣ ଏଠି କିଛି ତ କଣ ଗୋଟେ ଥିଲା ଯେ ଏମିତି ଲଗେଇଦେଲା ନା କଣ ଗୋଟେ ତ କିଛି ତ ନଥିବ।
କାଲି ଆସିକି ମତେ ଏତେ ହଇରାଣ କଲା କ୍ଲିନିକ ଆଗରେ। ମୁଁ ତା ବାବାଙ୍କୁ ଫୋନ କରିକି କହିଲି ଯେ ଦେଖନ୍ତୁ, ବବୁଲ ଆସି କ୍ଲିନିକ ଆଗରେ ହାଲ୍ଲା କରୁଛି, ଆପଣ ତାଙ୍କୁ ପଠାନ୍ତୁ। ସେ ଗିଲୁକୁ ପଠେଇଥିଲେ ନବା ପାଇଁ, ସେ ଜମା ଗଲା। ମୁଁ କଣ କରିବି? ତମେ ତ ଜାଣିଛ ଯେ କେତେ ଜିଦିଆ, କେମିତି ଜିଦି କରେ। ରୁମ୍ ଆଗରେ ଆସିକି କାଲି ଛିଡା ହେଲା, ନାଇଁ ତୁ ନଗଲେ ମୁଁ ତୋ ବାପାଙ୍କୁ ଫୋନ କରିବି। ବାରମ୍ବାର ମୋ ବାପାଙ୍କ ନମ୍ବର ପଠେଇକି ଇଏ କଲା, ରୁମ୍ ଆଗରେ ହାଲ୍ଲା କଲା, ତୁ ନଗଲେ ମୁଁ ଯିବିନି ଏଠୁ, ଇଏ କରିବିନି ସେ କରିବିନି, ଏଇଭଳିଆ ପୁରା ଯାତ୍ରା କଲା। କଣ କରିଥାନ୍ତି ମତେ ଆଉ କୁହ।
ଏତେ ଇଏ ହେଇଛି ଭିତରେ ଭିତରେ, ମତେ କେହି ବି କହିନାହାନ୍ତି। ମୁଁ ଭାବୁଛି ସେ ବାଙ୍ଗାଲୋର ଯାଇଛି ବୋଲି। ଆଉ
ଏତେ ଏମିତି ଭାବିକି ସେ ଏତେ ମାନେ ଇଏ ହେଇଯାଇଛି ସେ ଲୋନ ଫୋନ କଥାରୁ। ତାପରେ ତା ବାପା ବି କାଲି ଟିକେ ବହୁତ କଥା କହିଦେଇଛନ୍ତି।
ସେ ସେ କୋଉଠି ସେ କୋଉଠି ସେ?
ଝରକା ସାଇଡରେ ଦିଦି।
ଝରକା ସାଇଡରେ କେମିତି ଦେଲା କିଛି ମୁଁ ବୁଝି
ଦେଖୁନ କେମିତି, ମାନେ ଦେଖ, ଉପରକୁ କରିକି ଝରକା ଉପରକୁ ବେକଟା ପୁରା ଚାପି ଦେଇଛି ପୁରା। ସେ ଯେମିତି ନିଜ ମାନେ ଜୀବନକୁ ଆଉ ଇଚ୍ଛା ନାହିଁ ବଞ୍ଚିବାକୁ, ସେ ପୁରା ଚାପି ଦେଇଛି, ପୁରା ଝୁଲିକି ନୋଇକି। ଏକ ତ ଡେଙ୍ଗାଟା ପୁଣି ଆହୁରି ନୋଇକି ଏମିତି ସାଇଡ ହେଇକି।
ଗୋଡ ଗୋଡ ଯଦି ଥିବ ନା ବାଜିଥିବ ନା ତ କେମିତି କଣ ହେଲା ମୁଁ ବି ବୁଝିପାରୁନି କେତେବେଳେ କଣ କେମିତି ହେଲା। ସେ ତ ମତେ କହୁଥିଲା ହାର୍ଟ ବିଟ୍ ଚାଲୁଛି ବୋଲି।
ଆମେ ଧରିକି ଆସୁଛୁ ତ ପଲ୍ସ ଚାଲୁଛି, ଏମାନେ କହିଲେ ନାଇଁ, ରେକର୍ଡ ବାହାରୁଛି ବ୍ଲାଙ୍କ। ହାପି କହିଲା ସ୍ପାଇକ୍ ଦବାକୁ, ଏମାନେ କହିଲେ ନାଇଁ, ଆମେ ସ୍ପାଇକ୍ ଦବୁନି।
କାହିଁକି?
ମନା କଲେ ଏମାନେ।
ଆଉ ସାଙ୍ଗେ ସାଙ୍ଗେ ମରିଯାଇଛି ବୋଲି କହିଲେ ଆସୁ ଆସୁ, କହିଲେ କୋଉଠି ଏମିତି ଆଗରୁ ମରିଗଲେଣି।
କଣ କରିବି କିଛି, ଏତେ ଜିଦିଆ, ଏମିତି କରିବ, ସବୁବେଳେ ସେ ମତେ ଡରାଏ, ମୁଁ ମରିଯିବି, ତୁ ଯଦି ନ ଆସିବୁ ମୁଁ ଟ୍ରେନ ଲାଇନକୁ ପଳେଇବି, ତୁ ଯଦି ନ ଆସିବୁ ମୁଁ ଏ କରିଦେବି, ତୁ ଯଦି ନ ଆସିବୁ ତମ ଘରେ କହିଦେବି, ତୁ ଯଦି ନ ଆସିବୁ ତୋ ବାପାଙ୍କୁ ଫୋନ କରିଦେବି। ସବୁବେଳେ ଡରାଏ। ହେଲେ ଡରା ଡରା ବେଶୀ ଏମିତି ସତରେ କରିଦବ ବୋଲି କଣ ମୁଁ ଜାଣିଥିଲି?